ନମସ୍କାର, ଆଜିର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଗୁଣାତ୍ମକ ଶିକ୍ଷାଦାନ ନାମରେ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ଘରୋଇ ଶିକ୍ଷାନୁଷ୍ଠାନ। ବିନା ଅନୁମୋଦନରେ ସରକାର ଓ ପ୍ରଶାସନ ଆଖିରେ ଧୂଳି ଦେଇ ସିବିଏସ୍ଇ ପ୍ୟାଟର୍ଣ୍ଣରେ ପାଠପଢ଼ାର ଆଳ ଦେଖାଇ ବର୍ଷ ବର୍ଷ ଧରି ପିଲାଙ୍କ ଭବିଷ୍ୟତକୁ ଅନ୍ଧାରରେ ରଖିବା ସହ ଶେଷରେ ନକଲି ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ନେଇ SMSX ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ଅଭିଯୋଗ ଆସିଛି। ଗୋଟିଏ ଅନୁଷ୍ଠାନରେ ପିଲାଙ୍କୁ ଜଏନ୍ କରି ଭିନ୍ନ ଭିନ୍ନ ଅନୁଷ୍ଠାନ ନାମରେ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବା ପରେ ପିଲାମାନଙ୍କ ଭବିଷ୍ୟତକୁ ନେଇ ଏବେ ହରଡ଼ ଘଣାରେ ଅଭିଭାବକ ପଡ଼ିଥିବା ବେଳେ ନ୍ୟାୟ ପାଇଁ ପୋଲିସ ଓ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ପିଲା।
ଘରୋଇ ଶିକ୍ଷାନୁଷ୍ଠାନରେ ପିଲାଙ୍କ ଭବିଷ୍ୟତ ସହ ଖେଳ। ବିନା ଅନୁମୋଦନରେ ଶିକ୍ଷା ଅନୁଷ୍ଠାନରେ ପାଠପଢ଼ା ନାମରେ ଠକେଇ ଅଭିଯୋଗ। SMSX CBSE pattern public ସ୍କୁଲରେ ପଢୁଥିବା ପିଲାଙ୍କୁ ଭିନ୍ନ ଭିନ୍ନ ଅନୁଷ୍ଠାନର ନକଲି ସାର୍ଟିଫିକେଟ ପ୍ରଦାନ କରାଉଥିବା ଭଳି ସାଂଘାତିକ ଅଭିଯୋଗ। ଅନ୍ଧକାରରେ କୋମଳମତି ଶିଶୁଙ୍କ ଭବିଷ୍ୟତ। ବ୍ରହ୍ମପୁର ଧାମନଗର ଅଞ୍ଚଳରେ 2008 ମସିହାରୁ ଖୋଲାଯାଇଥିବା ଏହି ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ଏଭଳି କିଛି ଅଭିଯୋଗ ଆଣିଛନ୍ତି ଅଭିଭାବକ। ଟିକେ ଭଲ କରି ନଜର ପକାନ୍ତୁ ଏହି ସାର୍ଟିଫିକେଟକୁ। ଦଶମ ଓ +2 ପାସ୍ ପରେ ସାର୍ଟିଫିକେଟ ନେଇ ଉଚ୍ଚଶିକ୍ଷା ମୁହାଁ ହେଉଥିବା ପିଲାଙ୍କୁ ପ୍ରଦାନ କରାଯାଇଛି ଏଭଳି ଭିନ୍ନ ଭିନ୍ନ ଅନୁଷ୍ଠାନ ନାମରେ ସାର୍ଟିଫିକେଟ। କାହାକୁ ହୋଲି ଏଞ୍ଜେଲ ସ୍କୁଲର ପାସ୍ ସାର୍ଟିଫିକେଟ ପ୍ରଦାନ କରାଯାଇଛି ତ ଆଉ କାହାକୁ କର୍ଣ୍ଣାଟକ ଓପନ ୟୁନିଭର୍ସିଟିର ସାର୍ଟିଫିକେଟ। ହେଲେ ସାର୍ଟିଫିକେଟ ପ୍ରାପ୍ତ ହୋଇଥିବା ଅନୁଷ୍ଠାନ ମଧ୍ୟରୁ ଅନେକ ନକଲି ଥିବା ତର୍ଜମା ବେଳେ ଜଣାପଡ଼ିବା ପରେ ପୋଲିସ ଓ ପ୍ରଶାସନ ନିକଟରେ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଲାଗି ନେହୁରା ହେବା ସହ ଅଭିଯୁକ୍ତଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ଅଭିଭାବକ।
ମୁଁ ଷ୍ଟାଣ୍ଡାର୍ଡ଼ 2 କ୍ଲାସ୍ରୁ ପଢ଼ୁଥିଲି, ଏବେ 10th ଯାଏଁ ପଢ଼ିଲି। ଆଉ ମୋର 2ଟା ପେପର୍ ବ୍ୟାକ୍ ଲାଗିଥିଲା। ମୁଁ ଯାଇକି ଏକ୍ଜାମ୍ ଦେଲି, ପାସ୍ ରେଜଲ୍ଟ ଆସିଲା। ମୋତେ ଏବେ ଯାଏଁ ପାସ୍ ସାର୍ଟିଫିକେଟ୍ ଦେଉନାହାନ୍ତି କି ମୁଁ କଲେଜ ବି ଜଏନ୍ ହେଇପାରୁନି, ଆଡ଼ମିସନ୍ ବି ନେଇପାରୁନି। କାହିଁକି କହୁଛନ୍ତି, ଟିକିଏ କଥା କହୁଛନ୍ତି ପେମେଣ୍ଟ ଦିଅନ୍ତୁ, ପେମେଣ୍ଟ ଦିଅନ୍ତୁ। ଆମର ପେମେଣ୍ଟ ସବୁ କ୍ଲିୟର୍ ଅଛି, ହେଲେ ତାଙ୍କେ କହୁଛନ୍ତି ତୁମର ବ୍ୟାକ୍ ପେପର୍ ଅଛି। ବ୍ୟାକ୍ ପେପର୍ ହେଇକି ଏବେ ମୋର 3 ମାସ ହେଲା ଏକ୍ଜାମ୍ ଦେଇକି, ହେଲେ ମୋତେ ଦେଉନାହାନ୍ତି ମୋର ସାର୍ଟିଫିକେଟ୍।
ମୋର ଛୁଆକୁ ଆଜ୍ଞା SMSX public ସ୍କୁଲରେ ଜଏନ୍ କରିଥିଲି। ସେ CBSE board ମାରିଛନ୍ତି, କିନ୍ତୁ ମୋତେ ଦେଇଛନ୍ତି କର୍ଣ୍ଣାଟକ ହୁବୁଳି ବୋର୍ଡ଼ର ସାର୍ଟିଫିକେଟ୍ 10thର, ଯେଉଁ ସାର୍ଟିଫିକେଟ୍ କି ନେଇକିରି ମୋ ପୁଅ ଆଜି ଆଗକୁ +2 ମାନେ ହାୟର ସେକେଣ୍ଡାରୀ ଜଏନିଂ ହେଇପାରୁନି ସେ।
ଦେଖନ୍ତୁ, ବ୍ରହ୍ମପୁର ଭଳିଆ ଏତେ ବଡ଼ ମହାନଗର ନିଗମ ଭିତରେ ଏଇ ଯେଉଁ ଡୁପ୍ଲିକେଟ୍ ସ୍କୁଲ SMSX ବୋଲି ଗୋଟେ ସ୍କୁଲ ଚଲେଇଛି, ତାର without affiliation, permission, recognition 15 years ହେଲା। ଅଲ୍ ପ୍ୟାରେଣ୍ଟସ୍ ପାଖାପାଖି 700ରୁ 800 ଛୁଆଙ୍କର ଫ୍ୟୁଚର ସହିତ ଖେଳୁଛନ୍ତି। କାହାକୁ କର୍ଣ୍ଣାଟକ ସ୍କୁଲର ସାର୍ଟିଫିକେଟ୍ ଦେଉଛନ୍ତି, ତମର ଏଇଟା CBSE ବୋଲି ଭୂତଉଛନ୍ତି।
ଘରୋଇ ଶିକ୍ଷାନୁଷ୍ଠାନ ଖୋଲିବାକୁ ହେଲେ ସରକାରଙ୍କ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଆବଶ୍ୟକ ଭିତ୍ତିଭୂମି ସହ CBSE ବୋର୍ଡର ଏଫିଲିଏସନ ଓ ସରକାରଙ୍କ ଠାରୁ ରେକଗ୍ନାଇଜେସନ ଆଣିବା କଥା। ହେଲେ ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ବର୍ଷ ବର୍ଷ ଧରି ଏହି ନକଲି ଅନୁଷ୍ଠାନ ଶିକ୍ଷା ବିଭାଗ ଓ ପ୍ରଶାସନର ନାକ ତଳେ ବେଧଡ଼କ ଚାଲିଥିବା ନେଇ ବ୍ରହ୍ମପୁର ଟାଉନ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଦେଇଥିବା ବେଳେ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇଛି। ଅତି ଶୀଘ୍ର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଏସ୍ପି ସୂଚନା ଦେଇଛନ୍ତି।
ବର୍ତ୍ତମାନ SMSX public school ନାଁରେ ଯେଉଁ ଗୋଟେ କଲେଜ ଖୋଲିଛି, ସେଥିରେ ସେ 10th ପୁରା ସ୍କୁଲ ଟୁ +2 10th ସବୁ ନେଇଯାଉଛି, କିନ୍ତୁ ସେ ସାର୍ଟିଫିକେଟ୍ ଦେଲା ବେଳକୁ ଓପେନ୍ ସ୍କୁଲର ସାର୍ଟିଫିକେଟ୍ ଦେଉଛି।
ବ୍ରହ୍ମପୁର ଟାଉନ୍ ପୋଲିସ ଷ୍ଟେସନରେ ଗୋଟେ ସ୍କୁଲ SMX ବୋଲି ଗୋଟେ ସ୍କୁଲ ନାଁରେ ଅଭିଯୋଗ ଆସିଛି। ସେମାନେ ଯେଉଁ ସାର୍ଟିଫିକେଟ୍ ଦେଲେ ସେଇଟା ଇଲିଗାଲ ସାର୍ଟିଫିକେଟ୍, ଫୋର୍ଜ ସାର୍ଟିଫିକେଟ୍, ସେଟା ରେକଗ୍ନିସନ୍ ନାହିଁ ବୋଲି ଅଭିଯୋଗ ଆସିଥିଲା। CBSE ସାର୍ଟିଫିକେଟ୍ ଦେଲା ଭଳିଆ ସେମାନେ କ୍ଲେମ୍ କରୁଥିଲେ, କିନ୍ତୁ ସେ ବିଷୟ ନେଇକି କେସ୍ ଦେଇଛନ୍ତି କିଛି ପେରେଣ୍ଟସ୍, ଯେଉଁ ଷ୍ଟୁଡେଣ୍ଟସ୍ର ପେରେଣ୍ଟସ୍ ଆସିକି କେସ୍ ଦେଇଛନ୍ତି। ସେ କେସ୍ ରେଜିଷ୍ଟର ହେଇସାରିଲା ଅଲରେଡ଼ି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲିଛି। ଭେରିଫିକେସନ୍ କରିସାରିଲା ପରେ ଏଭିଡେନ୍ସ ବେସିସ୍ରେ ଆମେ ଫର୍ଦର ଆକ୍ସନ୍ କରିବୁ।
ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଗୁଣାତ୍ମକ ଶିକ୍ଷାଦାନର ଲୋକମାନଙ୍କୁ ଲୋଭ ଦେଖାଇ ପରବର୍ତ୍ତୀ ସମୟରେ କିଭଳି ଭାବରେ ପିଲାଙ୍କ ଭବିଷ୍ୟତ ସହ ଖେଳୁଛି ଏକ ଅନୁଷ୍ଠାନ, ସେ ହେଉଛି SMSX। ଏବଂ ଏ ଅନୁଷ୍ଠାନ ଯେତେବେଳେ ଶିକ୍ଷା ଅନୁଷ୍ଠାନ ହୁଏ, ଶିକ୍ଷା ଅନୁଷ୍ଠାନର ଉଦ୍ଦେଶ୍ୟ ଲକ୍ଷ୍ୟ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା। କିନ୍ତୁ ଯେଉଁଭଳି ଭାବରେ ଏ ଅନୁଷ୍ଠାନ ଉପରେ ଏବେ ପ୍ରଶ୍ନ ଉଠିଛି, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଖାସ କରି ପିଲାମାନଙ୍କର ଭବିଷ୍ୟତ ନେଇ ଯେଉଁ ଚିନ୍ତା ଅଛି। ଆମ ସାଙ୍ଗରେ ଅଛନ୍ତି ଆମର ବ୍ୟୁରୋ ହେଡ୍ ରାଧାଶ୍ୟାମ ଆଚାର୍ଯ୍ୟ ଅଛନ୍ତି ଏବଂ ଆମ ସାଙ୍ଗରେ ରହିବେ ଉତ୍ତମ କୁମାର ପାଣିଗ୍ରାହୀ, ଗାୟତ୍ରୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଏବଂ ଜଣାଶୁଣା ସମାଜସେବୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଏ ଯେଉଁ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଶିକ୍ଷାର ଏତେ ବ୍ୟାପକ ପ୍ରଚାର ଆଉ ପ୍ରସାର ଚାଲିଛି, ସମସ୍ତେ ନିଜ ଅନୁସାରେ ଜଣେ ଗୋଟେ ଗୋଟେ ଇନଷ୍ଟିଚ୍ୟୁସନ୍ ଖୋଲୁଛନ୍ତି। ଆପଣ ମଧ୍ୟ ବି ଗୋଟେ ଇନଷ୍ଟିଚ୍ୟୁସନର ଆପଣ ଚେୟାରମ୍ୟାନ୍। ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବା, ସେମାନଙ୍କର ଭବିଷ୍ୟତ ଗଠନ କରିବା, ଇଏ ହେଉଛି ଲକ୍ଷ୍ୟ ଉଦ୍ଦେଶ୍ୟ ରହିବା କଥା ପ୍ରତ୍ୟେକ ଶିକ୍ଷାନୁଷ୍ଠାନର। କିନ୍ତୁ ଯେଉଁଭଳି ଭାବରେ ଗୋଟିଏ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ କରାଇବେ କିନ୍ତୁ ସାର୍ଟିଫିକେଟ୍ ଦେବେ ଆଉ ଗୋଟେ, ଇଏ ହେଉଛି ପୁରା ଜାଲିଆତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଶିକ୍ଷାରେ କ୍ଷେତ୍ରରେ ଅନ୍ତତଃ ଏହା ହେବା କଥା ନୁହେଁ ଏବଂ ପିଲାଙ୍କ ଭବିଷ୍ୟତ ସହ ଖେଳାଯିବା ଉଚିତ ନୁହଁ। ଏଇ ଯେଉଁ ଅନୁଷ୍ଠାନଟି କରୁଛି, ଆପଣ ଆକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇଏ କ'ଣ ସିଟି ଭିତରେ ଗୋଟେ ସ୍କୁଲ ଖୋଲିଛନ୍ତି, ତାର ଫାଇଦା ନେଉଛନ୍ତି, ମାନେ ଏଇ ଭିତରେ ରଖି ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା କି ପ୍ୟାରେଣ୍ଟସ୍ ମାନେ ଦୂରରେ କେଉଁ ସ୍କୁଲରେ ଜଏନ୍ କରିବା ବଦଳରେ ସିଟି ଭିତରେ ସ୍କୁଲରେ ଜଏନ୍ କରିଦେଉଛନ୍ତି। ତା ଗୋଟେ ସ୍କୁଲ ଖୋଲିବା ପାଇଁ ତା ପାଇଁ ଗଭର୍ଣ୍ଣମେଣ୍ଟରୁ NOC ଦରକାର, ତାପରେ ଆଫିଲିଏସନ୍ ଦରକାର, ରିକଗ୍ନାଇସନ୍ ଦରକାର। ସୋ ଯେଉଁ ସ୍କୁଲରେ ରିକଗ୍ନାଇସନ୍ ଆଫିଲିଏସନ୍ ନାହିଁ, ସେ ସ୍କୁଲରେ ପଢ଼ାଇବା କଥା ନାହିଁ, ପ୍ୟାରେଣ୍ଟସ୍ ସେଇଟା ଜାଣିବା ଦରକାର। କିନ୍ତୁ ଇଏ ଯେହେତୁ CBSE board ଲେଖିଛନ୍ତି, ତାଙ୍କର ଯେଉଁ ଟାଉନ୍ ଭିତରେ ରଖିଛନ୍ତି ତାର ପ୍ରପର୍ ଇନଫ୍ରାଷ୍ଟ୍ରକ୍ଚର ନାହିଁ। କାହିଁକି CBSE ବୋର୍ଡ଼ର 2 ଏକର ଜମି, ବାଉଣ୍ଡ୍ରି 8 ଫୁଟ ଉଚ୍ଚ ବାଉଣ୍ଡ୍ରି ୱାଲ୍, ତାର ବିଭିନ୍ନ ତାର ଲାବୋରେଟୋରୀ ସବୁ ସୁବିଧା ଦରକାର।
କ୍ରାଇଟେରିଆ।
ସେମିତି ସେ ଅନୁସାରେ ଦେଖିବାକୁ ଗଲେ ଇଏ ଯେହେତୁ ଟାଉନ୍ ଭିତରେ ଗୋଟେ ଭଡ଼ା ଘରେ ବା ଯେଉଁ ଘର କଲେଜ ସ୍କୁଲ କଲେଜ ସବୁ ଚଲେଇ ଦେଇଛନ୍ତି, ତା ପାଇଁ ପ୍ରପର୍ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ହେଲେ ତାକୁ ମିଳିନି। ସିଏ କ'ଣ କରୁଛି ନା ନାଇନ୍ଥ ଟେନ୍ଥ ପର୍ଯ୍ୟନ୍ତ ପିଲାକୁ ନେଇଯାଉଛନ୍ତି, ପ୍ଲସ୍ ଟୁରେ ବି ପିଲାକୁ ନେଇଯାଉଛନ୍ତି। ସୋ ଯେଉଁ ଟେନ୍ଥ ନାଇନ୍ଥରୁ କ'ଣ ଯେ CBSEରେ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଏ, ninth tenth registration, without registration ଆଉ ଗୋଟେ ପିଲା ପାଠ ପଢ଼ିପାରିବ ନାହିଁ, ବା ପ୍ଲସ୍ ଟୁରେ ପଢ଼ିଲେ ବି ରେଜିଷ୍ଟ୍ରେସନ୍ ଆରମ୍ଭ ହୁଏ। ସୋ ବର୍ତ୍ତମାନ ସିଏ କ'ଣ ଯେ ରେଜିଷ୍ଟ୍ରେସନ୍ ନ କରି ପିଲାମାନଙ୍କୁ ଡାଇରେକ୍ଟ ଓପେନ୍ ସ୍କୁଲରେ ପରୀକ୍ଷା କରିଦେଉଛନ୍ତି, ଯାହାଦ୍ୱାରା ପିଲାଟା ପୁରା କ୍ୟାରିୟରଟା ନଷ୍ଟ ହେଉଛି। ଯେଉଁ ପିଲାମାନେ ଭଲ ପାଠ ପଢ଼ିପାରିବେନି ବା ପରୀକ୍ଷା ଦେଇପାରୁନାହାନ୍ତି, ସେମାନେ ଓପେନ୍ ସ୍କୁଲରେ ପରୀକ୍ଷା ଦେବା କଥା। କିନ୍ତୁ ଇଏ କ'ଣ କରିଛନ୍ତି ନା ରେଗୁଲାର ପିଲାମାନଙ୍କୁ ନେଇ ସେମାନଙ୍କୁ ଓପେନ୍ ସ୍କୁଲରେ ସାର୍ଟିଫିକେଟ୍ ଦେବା, ପିଲାମାନଙ୍କ କ୍ୟାରିୟର ନଷ୍ଟ ହେଇଯାଉଛି। ସେ ଯେଉଁ ଓପେନ୍ ସ୍କୁଲର ଯେଉଁ କର୍ଣ୍ଣାଟକର ବୋର୍ଡ଼ର ଗୋଟେ କେଉଁ ବୋର୍ଡ଼ର ଗୋଟେ ଓପେନ୍ ସ୍କୁଲ ବୋର୍ଡ଼ର ଗୋଟେ ଦେଇଛନ୍ତି, ସେ ବୋର୍ଡ଼ ଇକ୍ୱିଭାଲେଣ୍ଟ ନୁହଁ ଟେନ୍ଥ ପାଇଁ, ଟେନ୍ଥ ଇକ୍ୱିଭାଲେଣ୍ଟ ନାହିଁ କି ପ୍ଲସ୍ ଟୁ ଇକ୍ୱିଭାଲେଣ୍ଟ ନାହିଁ। ଯେଉଁ ଯେ ସେ ସାର୍ଟିଫିକେଟ୍ ଧରି ଯେଉଁ ପିଲା ବାହାରେ ଗଲା, ତାର ସେ ଆଉ ପାଠ ଫାର୍ଦର ପାଠ ପଢ଼ିପାରିଲାନି। ସେଇ ଏଇ ଟାଇପ୍ର ବହୁତ ପିଲା ବର୍ବାଦ ହେଇଯାଇଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ବହୁତ ଦିନ ହେଲା ଏଇଟା ଚାଲିଛି। ବହୁତ ପିଲା ବର୍ବାଦ ହେବା ପରେ କିଛି ଲୋକ ଆମ ପାଖକୁ ଆସିଲେ, ପୋଲିସକୁ FIR ଦେଲେ। FIR ଦେଲା ପରେ ଆମେ ବର୍ତ୍ତମାନ ଜାଣିଲୁ, ଏଗେନ୍ ଆଉଥରେ ପୋଲିସକୁ FIR ଦେଲୁ ଆଉ ସବ୍ କଲେକ୍ଟରଙ୍କୁ ବି କହିଲୁ ଏ ବିଷୟରେ। ସୋ ଗୋଟେ ପ୍ୟାରେଣ୍ଟସ୍ ମାନେ ଜାଣିବା ଦରକାର ଯେ ଆମେ ଗୋଟେ ସ୍କୁଲରେ ପଢ଼ିବୁ, ସେ ସ୍କୁଲରେ ଆଫିଲିଏସନ୍ ଅଛି ନା ନାହିଁ। ଆଜିକାଲି CBSE mandatory disclosure କରିଦେଇଛି, ଗୋଟେ ସ୍କୁଲ ଯଦି ଖୋଲିଛି ତାର ୱେବସାଇଟ୍ ରହିବା ଦରକାର, ସେଥିରେ ତାର ଇନଫ୍ରାଷ୍ଟ୍ରକ୍ଚର ଡିଟେଲ୍ସ ରହିବା ଦରକାର। ସୋ ପ୍ୟାରେଣ୍ଟସ୍ ୱେବସାଇଟ୍ରେ ବା ଇନଫ୍ରାଷ୍ଟ୍ରକ୍ଚର ଦେଖିକିରି ସେଇଟା ଜଏନ୍ କରିବା କଥା। ସୋ ଅଲରେଡ଼ି ଏଥିରେ ଭୁଲ ତ କରିଦେଇଛନ୍ତି। ଗଭର୍ଣ୍ଣମେଣ୍ଟ NOC ଦେଇଛି ନ ଦେଇଛି, ଏଇଟା DEO ଦେଖିବା, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେଉଁଟାକି ବ୍ରହ୍ମପୁର ରହୁଛନ୍ତି, ସିଏ ଦେଖିବା କଥା ଏ ସ୍କୁଲଟାର କେତିକି ମାନେ କେତେ ଯାଏଁ ଆର NOC ମିଳିଛି, ଇନଫ୍ରାଷ୍ଟ୍ରକ୍ଚର ଅଛି ନା ନାହିଁ, ତାକୁ ନେକ୍ସଟ ସିଏ ପଢ଼ଉଛି ନା ନାହିଁ। ସୋ ଏମାନେ ଇଲିଗାଲ କାମ ଯେହେତୁ କରୁଛନ୍ତି, ଏଟାକୁ କାମ ହେଲା ମାନେ ଡିଙ୍କର ବା ଡାଇରେକ୍ଟର ହାୟର ସେକେଣ୍ଡାରୀ ଏଜୁକେସନଙ୍କର ଏମାନଙ୍କୁ ଧରିବା କଥା।
ଡିଓଙ୍କର।
ସୋ ବା ଏମାନେ ନିଜେ ମାନେ
ଆଚ୍ଛା, ଯେଉଁ 2004 ମସିହାରୁ ଆପଣ ଦେଖନ୍ତୁ, ଯାହା 2004ରୁ ବର୍ତ୍ତମାନ 2022, 14 ବର୍ଷ ବିତିଗଲାଣି, ସେ ଜିଲ୍ଲାର ଏଜୁକେସନ୍ ଅଫିସର ଯାହା କହୁଛନ୍ତି, ଜିଲ୍ଲା ଶିକ୍ଷାଧିକାରୀ, ତାଙ୍କ ନଜରକୁ ଏ କଥା ଆସିପାରିଲା ନାହିଁ।
ନିଶ୍ଚୟ ପୁରା ତାଙ୍କର ଭୁଲ ଏଇଟା କଥା। ଆପଣ DEO ଜାଣିବା କଥା। ମୁଁ ଭାବୁଛି ତାଙ୍କର NOC ଥାଇପାରେ, ମୁଁ ତାଙ୍କର ପେପର ଜାଣିପାରିନି। କାହିଁ 8 ପର୍ଯ୍ୟନ୍ତ, 7th ପର୍ଯ୍ୟନ୍ତ ବା 8 ପର୍ଯ୍ୟନ୍ତ ପାଇଁ NOC ଦେବା ପାଇଁ DEO କିଛି ପ୍ରୋବ୍ଲେମ୍ ନାହିଁ।
ଅବଶ୍ୟ।
ସେ 8 ପର୍ଯ୍ୟନ୍ତ NOC ଆଣିଥାଇପାରନ୍ତି ମୁଁ ଭାବୁଛି, ଏତେ ଦିନ ଯେହେତୁ ସ୍କୁଲଟା ଅଛି। ବା ଏମାନେ DEO ଦେଖିବା କଥା ଯେ ଏଇଟାକୁ ଦେବା କଥା ନା ନ ଦେବା କଥା, ସେଇଟା ତାଙ୍କର ମାନେ। କିନ୍ତୁ 9th ଯେତେବେଳେ ଆସିଯାଉଛି, ସେଟା CBSEର ରେଜିଷ୍ଟ୍ରେସନ୍ ଦରକାର। ସେ CBSEର ଆପ୍ଲିକେସନ୍ ନଥିଲେ ଗୋଟେ ପିଲା 9thରେ ବା 10thରେ ପଢ଼ିପାରିବ ନାହିଁ।
ସୋ ସିଏ ଦେଖନ୍ତୁ, ମୁଁ ଗୋଟେ ପିଲା ଦେଖିଲି ହୋଲି ଏଙ୍ଗେଲ ସ୍କୁଲରେ ନାଁରେ ପଢ଼ୁଛି ଗୋଟେ ପିଲାର ସାର୍ଟିଫିକେଟ୍ରେ। ସୋ ଆଉ ଗୋଟେ ପିଲା ଦେଖିଲା ବେଳକୁ ଟେନ୍ଥର କୁଆଡ଼େ ଯେ ବର୍ତ୍ତମାନ ଓଡ଼ିଶାର କେଉଁ ଜାଗାରେ ଗୋଟେ ଓପେନ୍ ସ୍କୁଲ, ଓଡ଼ିଶା ଓପେନ୍ ସ୍କୁଲରୁ ଗୋଟେ ସାର୍ଟିଫିକେଟ୍ ଆଣିଛନ୍ତି, ଯେଉଁ ଓପେନ୍ ସ୍କୁଲ ଗୋଟେ ହ୍ୱାଇଟ୍ ପେପର ଗୋଟେ ସିଲ୍ ମାରିକି ଗୋଟେ ହେଲୋଗ୍ରାମ ଲଗେଇ ଦେଇ ଦେଇଛନ୍ତି।
ଆଜ୍ଞା।
ସେ ଟାଇପ୍ର ସାର୍ଟିଫିକେଟ୍ କିଛି କାମକୁ ଦେବନି।
ଆଚ୍ଛା, ଯେତେବେଳେ ଏଇ ଯେଉଁ କୁହାଯାଏ, ଯେଉଁ ଆପଣ କହୁଛନ୍ତି ହୋଲି ଏଞ୍ଜେଲ ସ୍କୁଲର ଗୋଟେ ସାର୍ଟିଫିକେଟ୍ ଅଛି, କର୍ଣ୍ଣାଟକ ଓପନ୍ ୟୁନିଭର୍ସିଟିର ଗୋଟେ ସାର୍ଟିଫିକେଟ୍ ଅଛି, ଏଇ ଯେଉଁ ସାର୍ଟିଫିକେଟ୍ ଯେତେବେଳେ ଗୋଟିଏ କୌଣସି ଲୋକ ଆଉ ଗୋଟେ ଅନୁଷ୍ଠାନର ସାର୍ଟିଫିକେଟ୍ ବି ଦେଇପାରିବ ନାହିଁ ଯଦି ତା ସହିତ ସେ ଅନୁବନ୍ଧିତ ନୁହଁ, ତ ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ଯେଉଁ ସଂସ୍ଥାଟି ସେ ସଂସ୍ଥା ସହିତ ଅନୁବନ୍ଧିତ ହେଇଛି କି?
Totally illegal. ଇଏ ଯେଉଁ ବର୍ତ୍ତମାନ ସଂସ୍ଥା ଖୋଲିଛି ନାଇନ୍ଥ ଟେନ୍ଥ ଏଗୁଡ଼ାକ totally illegal. 9th 10th 11 12th totally illegal ୱେରେ ଏଇଟା ନେଇଛି। ଏଇଟ୍ଥ ପର୍ଯ୍ୟନ୍ତ ମୁଁ କହିପାରିବିନି କ'ଣ ଥିବ, ଏନ୍ଓସିର ହେଇଗଲେ ଏଇଟ୍ଥ ପର୍ଯ୍ୟନ୍ତ ଚାଲିପାରିବ ସ୍କୁଲ ଗୋଟେ, କିନ୍ତୁ 9th 10th 11 12th totally illegal, କାହା ସହିତ ଇଏ ଅନୁବନ୍ଧିତ ନାହିଁ। ଏ ଯେଉଁ କର୍ଣ୍ଣାଟକ ଯେଉଁ ସାର୍ଟିଫିକେଟ୍ ହେଉଛି ସେ
ଆପଣଙ୍କ କହିବା ଅନୁସାରେ ନାଇନ୍ଥରୁ ଯଦି CBSE ହେଉଛି ତାହେଲେ ଆପଣଙ୍କୁ NOC ଦରକାର, ଆପଣ ଆଫିଲିଏସନ୍ ନିହାତି ଦରକାର।
NOC ଦରକାର, ଆଫିଲିଏସନ୍ ଦରକାର ଆଜ୍ଞା।
ଆଚ୍ଛା, ଆମ ସାଙ୍ଗରେ ଅଛନ୍ତି ରାଧାଶ୍ୟାମ ଆଚାର୍ଯ୍ୟ ଅଛନ୍ତି, ଆମ ବ୍ୟୁରୋ ଚିଫ୍, ଯିଏକି ଖବରକୁ ସଂଗ୍ରହ କରିଛନ୍ତି। ରାଧାଶ୍ୟାମ, କ'ଣ କହିବାକୁ ଚାହିଁବେ ଯେ ଯେତେବେଳେ ମୋ ସାଙ୍ଗରେ ନିଜେ ଉତ୍ତମ କୁମାର ପାଣିଗ୍ରାହୀ ଅଛନ୍ତି, ଯେ ପ୍ରସଙ୍ଗକୁ ଉଠେଇଛନ୍ତି, ଯେ ଯଦି ସେ ଜାଗାରେ ଏତେ ବର୍ଷ ହେଲାଣି, 14 ବର୍ଷ ହେଲାଣି ଗୋଟେ ସ୍କୁଲ ଚାଲିଛି ଏବଂ ଏବେ ଜଣାପଡ଼ୁଛି ଯେ ସ୍କୁଲ ଅନ୍ୟମାନଙ୍କୁ ଏଇଭଳି ମିଥ୍ୟା ସାର୍ଟିଫିକେଟ୍ ଦେଇଛି, ଆ ପୂର୍ବରୁ ମଧ୍ୟ ଅନେକ ଲୋକଙ୍କୁ ଦେଇଥିବ, ସେ ଜାଗାରେ ଯେଉଁ ଜିଲ୍ଲାର ଶିକ୍ଷା ଅଧିକାରୀ ଅଛନ୍ତି, ସ୍ଥାନୀୟ ଶିକ୍ଷା ଅଧିକାରୀ ଅଛନ୍ତି, ଏମାନେ ସମସ୍ତେ ଜାଣିପାରିଲେ ନାହିଁ ସେମାନଙ୍କ ନାକ ତଳେ ଜଣେ ଗୋଟେ ଫର୍ଜି ସ୍କୁଲ ଚଲାଉଛି, ପିଲାମାନଙ୍କୁ ଫର୍ଜି ସାର୍ଟିଫିକେଟ୍ ବାଣ୍ଟୁଛି, ଏକଥା ସେମାନଙ୍କ ନଜରକୁ କିଭଳି ଆସିଲା ନାହିଁ?
ବାସ୍ତବରେ ବିହାର ଦେଖନ୍ତୁ, ଯେହେତୁ ଆଜିର ଶିଶୁ ଆଗାମୀ ଦିନର ଭବିଷ୍ୟତ କୁହାଯାଉଛି, ୟାକୁ ଆଧାର କରି ଶିକ୍ଷା ବ୍ୟବସ୍ଥାରେ ଅନେକ ବିଧି ବ୍ୟବସ୍ଥା ଆଣିବା ଲାଗି ସରକାରୀ ସ୍ତରରେ ଅନେକ ପଦକ୍ଷେପ ହାତକୁ ନିଆଯାଉଛି। ଖାସ କରି ଯୋଉ ଘରୋଇ ଶିକ୍ଷାନୁଷ୍ଠାନ ମାନ ରହୁଛି, ସେମାନଙ୍କ ଲାଗି ଅନେକ ମାନଦଣ୍ଡ ପ୍ରସ୍ତୁତ କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହେଲା, ଏ ଯୋଉ ଘଟଣା ଏବେ ଲୋକଲୋଚନକୁ ଆସିଛି, ଅତ୍ୟନ୍ତ ସାଂଘାତିକ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଶହ ଶହ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ଆମେ ଯାହା ଦେଖୁଥିଲୁ, 2008 ମସିହାରୁ ଏ ଧର୍ମନଗର ଅଞ୍ଚଳରେ SMSX ନାମକ ଏ ଯୋଉ ଶିକ୍ଷାନୁଷ୍ଠାନ CBSE pattern କୁହାଯାଉଛି, ଦୀର୍ଘ ବର୍ଷ ଧରି ସେଠି ଚାଲୁଥିଲା। ଅନ୍ତତଃ ସହରର କୌଣସି ବ୍ୟକ୍ତିବିଶେଷ କିମ୍ବା ଯୋଉ ପ୍ରଶାସନିକ ଅଧିକାରୀ ମାନେ କେହି ବି ଜାଣିପାରିଲେନି। ଖାସ କରି ଜିଲ୍ଲା ଶିକ୍ଷା ଅଧିକାରୀ ରହୁଛନ୍ତି ବ୍ରହ୍ମପୁର ସହରରେ, ତାଙ୍କର ନାକ ତଳେ ମଧ୍ୟ ଏଭଳି ବର୍ଷ ବର୍ଷ ଧରି ଚାଲିଥିଲା। ଆମେ ଯୋଉ ସାର୍ଟିଫିକେଟକୁ ଅନୁଧ୍ୟାନ କରୁଥିଲୁ, ଅନେକ ସାର୍ଟିଫିକେଟ ଫର୍ଜରୀ ରହିଛି ସେଥିରେ, କାହିଁକିନା ସିଧାସଳଖ ପିଲାଙ୍କ ଭବିଷ୍ୟତ ସହ କୋଉଠି ନା କୋଉଠି ଖେଳ ଖେଳାଯାଉଥିବା ଏ ସମ୍ପୂର୍ଣ୍ଣ ବାହାରି ହେଉଛି। ଯୋଉ ପିଲାଟି ଦଶମ ପାସ୍ ହଉଛି କିମ୍ବା ଯୁକ୍ତ ଦୁଇ ପାସ୍ ହେଇକି ଉଚ୍ଚ ଶିକ୍ଷା ଆଡକୁ ମୁହାଁଉଛି, ତାଙ୍କୁ ଓପନ ୟୁନିଭର୍ସିଟିର ସାର୍ଟିଫିକେଟ ପ୍ରଦାନ କରାଯାଉଛି, ଯାହାର ଆପ୍ଲିକେସନ କିମ୍ବା କୌଣସି ପ୍ରକାର ରେକଗ୍ନାଇଜେସନ ନଥାଉଛି। ଅନ୍ୟ କିଛି ପିଲାଙ୍କୁ ଦିଆଯାଉଛି, କାହାକୁ ହୋଲି ଏଞ୍ଜେଲ ସ୍କୁଲର ସାର୍ଟିଫିକେଟ ଦିଆଯାଉଛି, ବିଭିନ୍ନ ଅନୁଷ୍ଠାନର ସାର୍ଟିଫିକେଟ ଦିଆଯାଉଛି। ତ ଏଠି କୋଉଠି ନା କୋଉଠି ସ୍ପଷ୍ଟ ବାରି ହେଉଛି ଯେ ଇଏ ସମ୍ପୂର୍ଣ୍ଣ ଭାବେ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଥିଲେ। ଆଉ ସବୁଠୁ ବଡ କଥା ହେଲା ବିହାର, ଯେତେବେଳେ ଅଭିଭାବକ ମାନେ ଏ ସମ୍ପର୍କରେ ଜାଣିଲେ, ବିଳମ୍ବରେ ହେଲେ ମଧ୍ୟ ଜଣା ପଡିଲା, ଯେମିତି ଉତ୍ତମ ବାବୁ ରହିଛନ୍ତି, ଉତ୍ତମ ବାବୁଙ୍କ ସହାୟତାରେ ଇଏ ପୋଲିସଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ଅଭିଯୋଗ ଯାଇକି ଖୋଦ୍ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ପହଞ୍ଚିଛି। କିନ୍ତୁ ଦୀର୍ଘ ଦିନ ବିତିବାକୁ ବସିଲାଣି ନା ବର୍ତ୍ତମାନ ସୁଦ୍ଧା ଯୋଉ ସମ୍ପୃକ୍ତ ଅନୁଷ୍ଠାନରେ ଯିଏ ଫାଉଣ୍ଡର ରହୁଛନ୍ତି ତାଙ୍କୁ ଏବେ ସୁଦ୍ଧା ଜେରା କରାଯାଇ ପାରୁନି କିମ୍ବା ତାଙ୍କ ପାଖରେ ପୋଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନି। ତ କୋଉଠି ନା କୋଉଠି ତାଙ୍କୁ ଗଳା ବାଟ ଦେଇକି ଛାଡିଦେବାର ସୁଯୋଗ ଦିଆଯାଉଛି କହିକି ଅନୁମାନ କରାଯାଉଛି। ଅଭିଯୋଗ ପୂର୍ବରୁ ଦୀର୍ଘ ଦିନ ହେଲା ଅନୁଷ୍ଠାନ ଖୋଲିକି ରହିଥିଲା। ଯେତେବେଳେ ମାମଲା ଥାନାରେ ପହଞ୍ଚିଲା, ସେବେଠାରୁ ଅନୁଷ୍ଠାନର ଯିଏ ମାଲିକ ରହୁଛନ୍ତି ସେ ଆତ୍ମଗୋପନ କରିକି ଅଛନ୍ତି। ତ କୋଉଠି ନା କୋଉଠି ଯୋଉ ପିଲାମାନେ ସେଠି ପାଠ ପଢୁଥିଲେ ସେମାନଙ୍କ ଭବିଷ୍ୟତ ଏବେ କଣ ହବ?
ଆଚ୍ଛା, ମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ ସେ ଜାଗାରେ ପ୍ରଶାସନ ନେଇନାହିଁ।
ଯୋଉ ପିଲାମାନେ ସେଠୁ
ମୁଁ ଏଠି ଗୋଟିଏ ପ୍ରଶ୍ନ ପଚାରିବି, ଆପଣ ଟିକେ ରୋକିବାକୁ ଚାହୁଁଛି। ଉତ୍ତମ କୁମାର ପାଣିଗ୍ରାହୀ ଆମ ସାଙ୍ଗରେ ଅଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେତେବେଳେ ଧରିନିଅନ୍ତୁ ମୁଁ ଗୋଟେ ସ୍କୁଲ କରିବି, ମୁଁ ସ୍କୁଲ କରିବାକୁ ହେଲେ ମୋତେ କ'ଣ କ'ଣ ଦରକାର? କାରଣ ପରମିସନ୍ ତ ମୁଁ ଚାହିଁଲେ ମୁଁ ଘର କରିବାକୁ ହେଲେ ବି ମୁଁ ସରକାରଙ୍କ ଠାରୁ ପରମିସନ୍ ଆଣୁଛି। ମୁଁ ଗୋଟିଏ ତାଲା କରିବି କି ଦୁଇ ତାଲା କରିବି କି ତିନି ତାଲା କରିବି, ତା ପାଇଁ ମଧ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି।
ଆଜ୍ଞା
ଆପଣ କେଉଁ ଜାଗାରେ କେତିକି କରିପାରିବେ, ଯଦି ଆପଣ ନ ଜଣେଇ କରିଦେଇଛନ୍ତି ତାକୁ ଭାଙ୍ଗି ଦିଆଯାଉଛି।
ଆଜ୍ଞା। ହୁଁ
ନିଜ ଜମିରେ ନିଜେ ମୋର ପଇସା ଖର୍ଚ୍ଚ କରିକି ମୁଁ ଘରଟେ କରିବି, ସେ ଜାଗାରେ ବି ମୁଁ ସରକାରଙ୍କଠୁ ପରମିସନ୍ ଆଣିବାକୁ ବାଧ୍ୟ।
ହୁଁ
ଏଠି ଯେତେବେଳେ ଆପଣ ଗୋଟେ ସ୍କୁଲ କରୁଛନ୍ତି, ପରମିସନ୍ ନିଶ୍ଚିତ ଭାବରେ ଆଣୁଥିବେ ସରକାରଙ୍କଠାରୁ, ପ୍ରଶାସନ, ସ୍ଥାନୀୟ ପ୍ରଶାସନଠାରୁ।
ହୁଁ ନିଶ୍ଚୟ। ହୁଁ।
କ'ଣ ପରମିସନ୍ ଆଣିବାକୁ ପଡ଼େ ପ୍ରଥମେ ବୁଝିବା।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେ ଯାହା ଦେଖାଯାଉଛି ଭଡ଼ା ଘର କି ତାଙ୍କ ନିଜ ଘର ତ ମୁଁ ଜାଣିନି, ଯେହେତୁ ସିଟି ଉପରେ ଅଛି, ସେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଗୋଟେ ସ୍କୁଲ କରିବା ପାଇଁ। ହାଉଏଭର ଗଭର୍ଣ୍ଣମେଣ୍ଟର ପଲିସି ଅଛି, ଗୋଟେ ଭଡ଼ା ଘରେ ଆପଣଙ୍କର ଗୋଟେ ସ୍କୁଲ ଓପେନ୍ କରିପାରିବେ। ଓପେନ୍ କଲା ପରେ ବି NOC ମିଳିବ ତାର, ସେତିକି ଅପ୍ ଟୁ କ୍ଲାସ୍ 8 ପର୍ଯ୍ୟନ୍ତ ମିଳିପାରିବ।
ଆଚ୍ଛା,
ସୋ ସେ ଅନୁସାରେ ସେ ଭଡ଼ା ଘରେ କରିବାର ବା ସ୍କୁଲ ଚାଲିବାର ସେଇଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ନାଇନ୍ଥ ଟେନ୍ଥ ପାଇଁ ତାର ନିଜର ଜାଗା ଦରକାର, ନିଜ ବିଲ୍ଡିଂ ଦରକାର, ନିଜର ଏଫିଲିଏସନର ଯାହା ଯାହା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, 8 ଫୁଟ ବାଉଣ୍ଡ୍ରି ଦରକାର, ପ୍ରତ୍ୟେକ ଲାବୋରେଟୋରୀ ଦରକାର। ପିଲା ସେ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ନ କଲେ କେବେ ହେଲେ ଏଫିଲିଏସନ୍ ବା NOC ବା ରିକଗ୍ନାଇଜେସନ୍ ମିଳିବ ନାହିଁ।
ମିଳିବ ନାହିଁ। କିନ୍ତୁ ଏଠି ଯଦି ମିଳିଛି ତାର ଅର୍ଥ ଆମେ ଧରି ନେବା କି ଯେ ରାଧେଶ୍ୟାମ, ଯାହା ଆପଣ କହୁଥିଲେ ଉତ୍ତମ ବାବୁ, ଯେ 8th ପର୍ଯ୍ୟନ୍ତ ଜଣେ ଭଡ଼ା ଘରେ କରିପାରିବ ଏବଂ NOC ନେବାର ଆବଶ୍ୟକତା ନାହିଁ, କିନ୍ତୁ ଯଦି 9thରୁ ଆପଣ କରୁଛନ୍ତି ତାହେଲେ ଆପଣଙ୍କୁ NOC ନିହାତି ଦରକାର ଏବଂ ଆଫିଲିଏସନ୍ ବି ଦରକାର।
NOC
ଏଠି ଆମେ ଧରି ନେବା କି ଯେହେତୁ ଏଠି +2 10th ସବୁ ଚାଲିଥିଲା, ଏହାର ଅର୍ଥ କ'ଣ ଆମେ ଏକଥା ବୁଝି ନେବା କି ଯେ ଯାହା ଯେଉଁ ଅନୁଷ୍ଠାନ ଅଛି SMSX, ଏ ଅନୁଷ୍ଠାନ କେଉଁଠି ନା କେଉଁଠି ହାତଗୁଞ୍ଜା ଦେଇ ପଇସା ଫୋପାଡ଼ି ଅଧିକାରୀମାନଙ୍କ ଠାରୁ ଏ ପରମିସନ୍ ନେଇ ଆସିଛି ବୋଲି, ଏବଂ ସେମାନେ ଯଦି ଆଜି ଏ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି, କେବଳ ସେଇ SMSX ଶିକ୍ଷାନୁଷ୍ଠାନର ଯିଏ ଉଦ୍ୟୋକ୍ତା ତାଙ୍କୁ କାହିଁକି ଦୋଷ ଦିଆଯିବ, ଏ ଅଧିକାରୀଙ୍କୁ କାହିଁକି ଦିଆଯିବ ନାହିଁ ଯେଉଁମାନେ ତାଙ୍କୁ ପରମିସନ୍ ଦେଇଛନ୍ତି, ଏବଂ କାହିଁକି ତଦାରଖ କଲେ ନାହିଁ? ଅନ୍ତତଃ ସବୁ ଜାଗାରେ ତଦାରଖ ହେବାର ଆବଶ୍ୟକତା ଅଛି, କେଉଁଠି କିଏ ଅନୁଷ୍ଠାନ ଖୋଲୁଛି, କ'ଣ ସେଠି ପାଠ ପଢ଼ଉଛି, ଏକଥା ତ ଅନ୍ତତଃ ଜିଲ୍ଲାର ଶିକ୍ଷା ଅଧିକାରୀ ଏହାର ତଦନ୍ତ କରିବା ଆବଶ୍ୟକ, ଭିଜିଟ୍ କରିବା ଦରକାର ବିଭିନ୍ନ ପ୍ରାଇଭେଟ୍ ସ୍କୁଲକୁ।
ଯୋଉ ଶିକ୍ଷାନୁଷ୍ଠାନ ସେଲ୍ଫ ଫାଇନାନ୍ସିଂ ଅନୁଷ୍ଠାନ କୁହାଯାଉଛି, ଯୋଉମାନେ ରହୁଛନ୍ତି ତାଙ୍କ ପାଇଁ ପୂର୍ବରୁ ମାନଦଣ୍ଡ ପ୍ରସ୍ତୁତ କରାଯାଇଛି। ଯଦି ସିବିଏସ୍ଇ ଅନୁଷ୍ଠାନ ରହୁଛି, ସିବିଏସ୍ଇ ବୋର୍ଡ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ମାନଦଣ୍ଡ ରହିଛି ଯେ ସେ କେତେ ବର୍ଷ ଧରିକି ସ୍କୁଲକୁ ଭଡା ଘରେ ଚଲେଇ ପାରିବେ, କେତେ ବର୍ଷ ପରେ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦେବେ। ତ ସ୍କୁଲ ଖୋଲିବାକୁ ହେଲେ ଯେମିତି କୁହାଯାଉଛି ଯେ ଲାଇବ୍ରେରୀଠୁ ଆରମ୍ଭ କରି ଖେଳ ପଡିଆଠୁ ଆରମ୍ଭ କରି ଯୋଉ ପରିବେଶ ରହୁଛି, ପରିବେଶର ସୁରକ୍ଷା ବ୍ୟବସ୍ଥା, ପିଲାଙ୍କ ସୁରକ୍ଷା ବ୍ୟବସ୍ଥା, ଅନେକ ବିଧି ବ୍ୟବସ୍ଥା ରହିଛି, ମାନଦଣ୍ଡ ରହିଛି। କିନ୍ତୁ ଅନେକ ଜାଗାରେ ୟାକୁ ସମ୍ପୂର୍ଣ୍ଣ ଭାବେ ଭାଓଲେଟ କରାଯାଉଥିବାର ମଧ୍ୟ ନଜରକୁ ଆସିଛି। କିଛି ଅନୁଷ୍ଠାନ ମଧ୍ୟ ଏଇ ଯୋଉ ମାନଦଣ୍ଡକୁ ପୂରଣ କରିପାରୁନାହାନ୍ତି, ଯାହାକୁ ଆଧାର କରିକି ତାଙ୍କୁ ରେକଗ୍ନାଇଜେସନ କିମ୍ବା ଏଫିଲିଏସନ ମିଳୁନି। ତ ଏଇମାନେ କଣ କରୁଛନ୍ତି, ବିଭିନ୍ନ ସମୟରେ ତାଙ୍କୁ ଯେହେତୁ ଅନୁମତି ମିଳୁନି, ସେମାନେ ଅନ୍ୟ ଯୋଉ ଶିକ୍ଷା ଅନୁଷ୍ଠାନ ଗୁଡିକ ରହୁଛି ସେମାନଙ୍କ ସହାୟତା ନେଇକରି ପିଲାଙ୍କୁ ଜଏନ କରାଉଛନ୍ତି, ଏଇ ନିଜ ଅନୁଷ୍ଠାନରେ ଟ୍ୟୁସନ ଦଉଛନ୍ତି, ଅନ୍ୟ ଅନୁଷ୍ଠାନରେ ସେମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଉଛି। ତ ଇଏ ଯାହାର ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବନି। ଏ ଯୋଉ SMSX ଅନୁଷ୍ଠାନ ରହିଛି, ଏ ଅନୁଷ୍ଠାନରେ ବିଭିନ୍ନ ପିଲାକୁ ଭିନ୍ନ ଭିନ୍ନ ଅନୁଷ୍ଠାନର ସାର୍ଟିଫିକେଟ ଦିଆଯାଇଛି। ଏବେ ପିଲାମାନେ ଜାଣିପାରୁନାହାନ୍ତି ସେମାନେ କୋଉ ଅନୁଷ୍ଠାନ ଜରିଆରେ ପାଠ ପଢୁଛନ୍ତି, କୋଉ ଅନୁଷ୍ଠାନରେ ତାଙ୍କୁ ସାର୍ଟିଫିକେଟ ମିଳିବ, କେବେ ସୁଦ୍ଧା ତାଙ୍କୁ ସାର୍ଟିଫିକେଟ ମିଳିବ, ଯୋଉ ସାର୍ଟିଫିକେଟ ମିଳିବ ସେ ସାର୍ଟିଫିକେଟଟା ଫର୍ଜୁରୀ ରହୁଛି ନା ବାସ୍ତବରେ ଠିକ ରହୁଛି। ଏବେ ସମସ୍ତେ ଅନ୍ଧକାର ଭିତରେ ରହିଛନ୍ତି। ଗତ କିଛି ଦିନ ତଳେ କିଛି ଅଭିଭାବକ ଯଦିଓ ଅଭିଯୋଗ ଆଣିଥିଲେ, ଆଜି ମଧ୍ୟ ଆମେ ଦେଖିବାକୁ ପାଉଥିଲୁ ଅନେକ ଅଭିଭାବକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଯାଇଥିଲେ, ଯାଇକରି ସେ ତାଙ୍କର ନିବେଦନ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ଜିଲ୍ଲା ଶିକ୍ଷା ଅଧିକାରୀ ୟାକୁ ସମ୍ପୂର୍ଣ୍ଣ ଭାବେ ହାଲକା ଓ ଖାମଖିଆଲି ଭାବେ ନେଉଥିବାର ଦେଖିବାକୁ ମିଳୁଛି।
ଆଚ୍ଛା, ମୁଁ ଟିକେ ଏଇଠି ରୋକିବି ଆପଣଙ୍କୁ, ମୁଁ ଟିକେ ରୋକିବି।
ତ ମୋଟାମୋଟି।
ଆମ ସାଙ୍ଗରେ ଅନିତା ମହାନ୍ତି ଅଛନ୍ତି, ଜଣେ ଅଭିଭାବକ, ତାଙ୍କ ପାଖକୁ ଯିବା। ମ୍ୟାଡ଼ାମ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆପଣ କେବେ ଜାଣିଲେ ଯେ ଆପଣଙ୍କର ପିଲାକୁ ଯେଉଁ ସାର୍ଟିଫିକେଟ୍ ମିଳିଛି ବା ଏଇ ଯେଉଁ ସଂସ୍ଥାଟି ଗୋଟେ ଫର୍ଜି ସଂସ୍ଥା ଏବଂ ଗୋଟିଏ ଜାଗାରେ ପାଠ ପଢ଼ୁଛି ଏବଂ ଅନ୍ୟ ଏକ ଜାଗାର ସାର୍ଟିଫିକେଟ୍ ତାକୁ ମିଳିଲା, ଇଏ କେତେବେଳେ ଆପଣ ଜାଣିଲେ ଯେ ଇଏ ଏକ ଫର୍ଜି ସଂସ୍ଥା ବୋଲି?
ମୋ ପୁଅ ଯେତେବେଳେ +2 ପାସ୍ କଲା, 27 ଜୁଲାଇରେ ରେଜଲ୍ଟ ବାହାରିଥିଲା। ମୁଁ ରେଜଲ୍ଟ ପଚାରିବା ପାଇଁ ସ୍କୁଲକୁ ଗଲାରୁ ସେ ଆମକୁ ଦେଇନଥିଲେ ରୋଲ୍ ନମ୍ବର, ଆଡ଼ମିସନ୍ କାର୍ଡ଼। ତ ସେଇଠୁ ସେ ଆରମ୍ଭ ସମୟ ନେଇଗଲେ ବହୁତ, 10 ଦିନ ଖଣ୍ଡେ ମୋର ରେଜଲ୍ଟ ଜଣେଇଲେନି ମୋ ପୁଅର। ତ ତାପରେ ସ୍କୁଲକୁ ଆସିବାରୁ ସେଇ ଦିନଠୁ ମୁଁ ଜାଣିବାକୁ ପାଇଲି ଯେ ମୋ ପୁଅର CHSE ବୋର୍ଡ଼ରେ ଦେଇନି, ତାକୁ ଅନ୍ୟ ବୋର୍ଡ଼ରେ କରେଇଛନ୍ତି।
ଆଚ୍ଛା, ଆପଣ ଜାଣିଲେ ସେତେବେଳେ CBSEରେ ସେ ପାଟର୍ନରେ ସେ ପଢ଼ି ନାହିଁ।
CHSE, ମୁଁ ହଁ, CHSE board ମୋତେ କହିଥିଲେ, ଯିଏ ପ୍ରିନ୍ସିପାଲ ସୁଶାନ୍ତ ପୃଷ୍ଟି ଅଛନ୍ତି, ସେ ମୋତେ କହିଥିଲେ ଆପଣଙ୍କ ପୁଅ CHSE ବୋର୍ଡ଼ରେ ଏକ୍ଜାମ୍ ଦେଉଛି।
ହୁଁ ହୁଁ ହୁଁ
କିନ୍ତୁ CHSE ବୋର୍ଡ଼ର ଏକ୍ଜାମ୍ ରେଜଲ୍ଟ 27 ଜୁଲାଇରେ ବାହାରିଥିଲା। ସେ ମୋତେ ଆଫ୍ଟର 10 ଡେଜ୍ ମୋତେ ରେଜଲ୍ଟ ଦେଖେଇଲେ।
ହୁଁ
ସେ ରେଜଲ୍ଟ ଯେତେବେଳେ ମୋତେ ଶୋ କରେଇଲେ, ସେଟା OSS ନାମ ଗୋଟେ ସଂସ୍ଥା, ଯୋଉଟାକି କଟକ ଜଗତପୁରର ଆଡ୍ରେସ୍ ଦେଖାଉଛି, ସେଇ ନାଁରେ ମୋତେ ରେଜଲ୍ଟଟା ଶୋ କରେଇଥିଲେ।
ହୁଁ ହୁଁ ଆଚ୍ଛା, ଆପଣ ଯେତେବେଳେ ଏ ସଂସ୍ଥାକୁ ଗଲେ, ଯେତେବେଳେ ପ୍ରଥମେ ଆଡ଼ମିସନ୍ କରିଥିବେ ନିଜ ପୁଅର, କ'ଣ ଦେଖିକି? କାରଣ ଆମେ ଯେତେବେଳେ ଯାଆନ୍ତି, ବହୁତ ପୁରୁଣା ସଂସ୍ଥା ହେଇଥିବ, ତାର ଭଲ ନାଁ ଥିବ, ରେପୁଟେସନ୍ ଥିବ, ଭଲ ଟିଚର୍ସ ଥାଆନ୍ତି, ଏ ସବୁକୁ ଦେଖିକି ଆମେମାନେ, ଆପଣ କ'ଣ ଦେଖିଥିଲେ ସେ ସମୟରେ?
ହଁ ଆଜ୍ଞା, ଯେହେତୁ ଟାଉନ ମଝିରେ ସ୍କୁଲ ଅଛି, ସ୍କୁଲ ଆଗରେ CBSE board ଲଗା ହେଇଛି ବହୁତ ବଡ଼ ବଡ଼ ଲେଟରରେ, ତ ବହୁତ ପିଲା ଯାଉଛନ୍ତି।
ହୁଁ ହୁଁ
ତ ମୁଁ ଆଉ ସେଇଠି ଇନକ୍ୱାରି ପାଇଁ ବୋଲି ଚିନ୍ତା କଲିନି ସେଇ ପିଲା ଆଉ ବୋର୍ଡ ଦେଖିକି। ଯେହେତୁ ଟାଉନ ମଝିରେ ଅଛି, ତ କେହି ମଧ୍ୟ ଡାଉଟ୍ କରିବେନି, ଏତେ ବଡ଼ ସ୍କୁଲ ହେଇଛି ଟାଉନ ମଝିରେ, ତ ୱିଦାଉଟ୍ ଆଫିଲିଏସନ୍ ଏମିତି କରିଥିବେ ବୋଲି କେହି ପ୍ୟାରେଣ୍ଟସ୍ଙ୍କର ମନରେ ଆସେନି।
ଆଚ୍ଛା, ଆପଣ ତାଙ୍କ ନିଜ ପୁଅକୁ କେବେ ମାନେ ଆରମ୍ଭରୁ ପାଠ ପଢ଼େଇଛନ୍ତି ସେଇ ଜାଗାରେ?
ନାଇଁ, ମୋ ପୁଅ ନାଇନ୍ଥରୁ ପଢୁଛି।
ନାଇନ୍ଥରେ ପଢ଼ିଲା। ଆଚ୍ଛା, ଯେତେବେଳେ ଆପଣ ସେଠି ପଢ଼େଇଲେ ଏବଂ ପରବର୍ତ୍ତୀ ସମୟରେ, କାରଣ ଯେହେତୁ ପୁଅ ନାଇନ୍ଥରେ ପଢ଼ୁଛି, ନିଶ୍ଚିତ ଜାଣିବା ଭଳି ହେଇଯାଇଥିବ, କାହାକୁ କେବେ ପଚାରିଥିବେ ନିଶ୍ଚିତ ଭାବରେ ଘରକୁ ଆସିଲା ପରେ ଆଜି ପ୍ୟାରେଣ୍ଟସ୍ ହିସାବରେ ଯେ ସେଠି କିଭଳି ପଢ଼ା ହେଉଛି, ଯେଉଁମାନେ ଟିଚର୍ସ ଅଛନ୍ତି ସେମାନେ କିଭଳି ଭାବରେ ତୁମମାନଙ୍କୁ ପଢ଼ାଉଛନ୍ତି, ପଢ଼ିବାର ଥିଓରି କେମିତି, ମେଥଡ଼ କେମିତି, ଏ ସେଠି କ'ଣ କ'ଣ ଅଛି, ତୁମମାନଙ୍କୁ ପରୀକ୍ଷା ଯେମିତି ଆମେମାନେ ସ୍କୁଲରେ ପଢ଼ିଲା ବେଳେ ଗୋଟେ ସାଇନ୍ସ ଲାବୋରେଟୋରୀ ଥାଏ, ସେ ଜାଗାକୁ ତୁମକୁ ନେଉଛନ୍ତି ନାହିଁ, ଏକଥା ଆପଣ ପଚାରନ୍ତି ନା ପଚାରି ନାହାନ୍ତି କେବେ?
ହଁ ଆଜ୍ଞା। ହୁଁ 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 ହଁ, ନିଶ୍ଚୟ ଆଜ୍ଞା, ଆମେ ପଚାରୁଛୁ। କିନ୍ତୁ ଯେହେତୁ ଡେ ବୋର୍ଡିଂରେ ମୋ ପୁଅକୁ ରଖିଥିଲି, ତ ଯିଏ ପ୍ରିନ୍ସିପାଲ ସୁଶାନ୍ତ ପୃଷ୍ଟି ଥିଲେ, ସେ ମୋତେ ବୁକ୍ସ ଗୁଡ଼ାକ ଘରକୁ ପ୍ରୋଭାଇଡ଼ କରୁନଥିଲେ।
ହୁଁ ହୁଁ
ବାରମ୍ବାର ପଚାରିବା ପରେ ସେ କହୁଥିଲେ, ଆମେ ପିଲାଙ୍କୁ ସକାଳ 7ରୁ ରାତି 9 ପଢ଼ଉଛୁ ମ୍ୟାଡ଼ାମ୍, ଆଉ ଆପଣ ଘରେ ନେଇକି ପିଲାକୁ ଏତେ ପ୍ରେସର କାହିଁକି କରାଉଛନ୍ତି?
ହୁଁ
ଆଉ ପିଲା କେବେ ମଧ୍ୟ ଆସିକି କିଛି ଆମକୁ କମ୍ପ୍ଲେନ୍ କରିନାହାନ୍ତି। ଯେହେତୁ ତାଙ୍କ ସ୍କୁଲରେ କିଛି ଗୋଟେ ଭିତରେ ଯାହା ବି ଗୋଟେ କିଛି ପିଲାମାନଙ୍କୁ ଡରେଇ ଧମକେଇ ରଖୁଛନ୍ତି, ତ କୌଣସି ପିଲା ମଧ୍ୟ ପ୍ୟାରେଣ୍ଟସକୁ ଯାଇକି କ'ଣ କହିବା ପାଇଁ ସାହସ ପାଉନାହାନ୍ତି।
ହୁଁ
ବର୍ତ୍ତମାନ ମଧ୍ୟ ମୋ ପାଖରେ ଗୁଡ଼ାଏ ପିଲା ଅଛନ୍ତି ଯେଉଁମାନେ ତାଙ୍କ ସ୍କୁଲରେ ବର୍ତ୍ତମାନ ବି 10th ଆଉ 12th ପଢୁଛନ୍ତି। ତାଙ୍କ ସ୍କୁଲରେ ବର୍ତ୍ତମାନ ସେମାନେ ଧାରଣା ଦେବା ପାଇଁ ବସିଛନ୍ତି, ଟେଣ୍ଟ ବାଡ଼ା ହେଉଛି, ପିଲାମାନେ ଆଗରେ ବସିବା ପାଇଁ ବହୁତ ଗୁଡ଼ାଏ ପିଲା ମୋ ପାଖରେ ଅଛନ୍ତି। କାହିଁକି ବର୍ତ୍ତମାନ ସେମାନଙ୍କ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ ଆମେ କୋଉ ବୋର୍ଡରେ ଜଏନ୍ କରିଛୁ, ଆମେ କୋଉ ସ୍କୁଲରେ ଆମ ନାଁ ଲେଖା ହେଇଛି।
ହୁଁ
ସେଇଟା ପଚାରିଲେ ମଧ୍ୟ ସ୍କୁଲର କବାଟ କିଏ ଖୋଲୁନାହାନ୍ତି।
ଆଚ୍ଛା,
ଭିତରେ ଅଛନ୍ତି, ଗୋଟେ ଟିଚର ଅଛନ୍ତି।
ବର୍ତ୍ତମାନ ଆପଣଙ୍କ ପୁଅ ଏବେ କ'ଣ କରୁଛି?
ବର୍ତ୍ତମାନ ମୋ ପୁଅର ତ ଭବିଷ୍ୟତ ଅନ୍ଧାର। ସେ +2 ପଢ଼ି ଏବେ ଡିଗ୍ରୀ କରିବା କଥା। ମୁଁ ତାକୁ ବର୍ତ୍ତମାନ 10thରେ ପୁଣି ଜଏନ୍ କରେଇବି।
ପୁଣି ଟେନ୍ଥରେ କରେଇବେ?
ଆଜ୍ଞା।
ଆଚ୍ଛା, ପୁଣି ଥରେ ଯେହେତୁ ଆପଣ ଯେଉଁ ସାର୍ଟିଫିକେଟ୍ ମିଳିଛି ତାର କୌଣସି ଭ୍ୟାଲୁ ନାହିଁ ବୋଲି ଜାଣୁଛନ୍ତି, ଆଉ ଥରେ ପୁଣି ଥରେ ଟେନ୍ଥରୁ ଆଡ଼ମିସନ୍ କରେଇବେ?
ଆଜ୍ଞା, 10thରେ ଆଡ଼ମିସନ୍ କରେଇବି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଯେ ଯେତେବେଳେ ଏ ଘଟଣାଟା ଆପଣ ଜାଣିଲେ, ଆପଣଙ୍କ ସାମ୍ନାକୁ ଆସିଲା ଏବଂ ଅନେକ ଅଭିଭାବକ ଏକଥା ଜାଣିଥିବେ, ପରବର୍ତ୍ତୀ ସମୟରେ ଆପଣମାନେ କ'ଣ ପଦକ୍ଷେପ ନେଇଛନ୍ତି ୟା ଉପରେ?
ହୁଁ। ମୁଁ ଯେତେବେଳେ ଜାଣିଲି ସେ ସମୟରେ ତ ସବୁ ଅଭିଭାବକକୁ ଏକଜୁଟ କରିଲି, କିନ୍ତୁ ପ୍ରିନ୍ସିପାଲ ସୁଶାନ୍ତ ପୃଷ୍ଟି କ'ଣ ଏମିତି କରିଦିଅନ୍ତି ଯେ ପ୍ୟାରେଣ୍ଟସ୍ ହଁ କୁହନ୍ତି, ଶେଷରେ ସେମାନେ ଓହରି ଯାଆନ୍ତି।
ହୁଁ
ତ ମୁଁ ବହୁତ ଚେଷ୍ଟା କଲି, ମୋତେ କେହି ନ ଆସିବାରୁ ମୁଁ 19 ତାରିଖ ଦିନ ଏକା ଯାଇକି ଟାଉନ ଥାନାରେ କେସ୍ ଦେଲି।
ହୁଁ
କେସ୍ ଦେଲା ପରେ ସେଇ କପିକୁ ଆମର SP sir ଆଉ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରକୁ ସ୍ପିଡ୍ ପୋଷ୍ଟ ଦ୍ୱାରା ମୁଁ ପଠେଇଲି। ତାପରେ ମଧ୍ୟ ମୋର କେସ୍ଟା ଯେତେବେଳେ 19 ତାରିଖରେ ଫାଇଲ୍ ହେଇନଥିଲା, 22 ତାରିଖ ଦିନ ମୁଁ ଆମର ମିଡ଼ିଆ ଭାଇ ଯେଉଁମାନେ ଥିଲେ ସେମାନଙ୍କ ସାହାଯ୍ୟରେ ଯାଇ ଥାନାରେ ଯାଇ ପାଟିତୁଣ୍ଡ କଲି। ତ ସେଇଠି ମଧ୍ୟ ମୋତେ 2ଟା ପ୍ୟାରେଣ୍ଟସ୍ ସାହାଯ୍ୟ କରିଥିଲେ। ସେଇଦିନ ମୋର FIRଟା ରେଜିଷ୍ଟ୍ରେସନ ହେଇଥିଲା।
ଆଚ୍ଛା,
ଆଉ ବର୍ତ୍ତମାନ ମଧ୍ୟ ମୁଁ ତା ସେ ଯାହା ସୁଶାନ୍ତ ପୃଷ୍ଟିକୁ ଧରି ନାହାନ୍ତି ଥାନାବାଲା, ତ ସେ ବେଲ୍ ପାଇଁ ଲାଗିଛନ୍ତି। ମୁଁ ସେ ବେଲ୍ ମଧ୍ୟ ରୋକିବା ପାଇଁ ଚେଷ୍ଟା କରୁଛି। ହାଇକୋର୍ଟରେ ମଧ୍ୟ ମୁଁ ଯାଇକି ମୋ ଓକିଲ ଦେଇ ଆସିଛି।
ଆଚ୍ଛା, ବର୍ତ୍ତମାନ ସେ ସୁଶାନ୍ତ ପୃଷ୍ଟି ଯେଉଁ କହୁଛନ୍ତି ପ୍ରିନ୍ସିପାଲ ଯିଏ ଏବଂ ତାଙ୍କର ନିର୍ଦ୍ଦେଶକ ମଧ୍ୟ ଜଣେ ଥିବେ, ସେମାନେ ଆବସ୍କଣ୍ଡ ହେଇଯାଇଛନ୍ତି, ନାହାନ୍ତି ବର୍ତ୍ତମାନ?
ଆଜ୍ଞା। ସୁଶାନ୍ତ ପୃଷ୍ଟି ତ ଲୁଚି ଯାଇଛନ୍ତି କୋଉଠି, ଆଉ ତାଙ୍କର ଫ୍ୟାମିଲି ମେମ୍ବର ହିଁ ଅଧିକାଂଶ ଟିଚର୍ସ ଥିଲେ।
ହୁଁ ହୁଁ
ସେ ଯୋଉଠି ସ୍କୁଲ କରୁଛନ୍ତି ସେ ଉପରେ ତାଙ୍କର ରହୁଛନ୍ତି ସମସ୍ତେ, କିନ୍ତୁ ତାଙ୍କର ଗେଟ୍ ଖୋଲୁନାହାନ୍ତି।
ଆଚ୍ଛା, ତାର ଓନର କିଏ? ସେଇ ନିଜେ ସୁଶାନ୍ତ ପୃଷ୍ଟି ନିଜେ ନା ଆଉ ଜଣେ?
ହଁ, ସୁଶାନ୍ତ ପୃଷ୍ଟି ନିଜେ।
ନିଜେ, ଏବଂ ସେ ନିଜେ ଓନର, ସେ ନିଜେ ପ୍ରିନ୍ସିପାଲ।
ଆଜ୍ଞା।
ଆଚ୍ଛା, ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍, ଅନେକ ଅନେକ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଗୋଟେ ପଟେ ମାନେ ମୁଁ ଆପଣ ଯଦି କହିବେ ମୋତେ ଶୁଣିକି ବି ହସ ଲାଗୁଛି ଯେ ଇଏ ଏଇଭଳିଆ ବ୍ୟବସ୍ଥା ଯେ ଆପଣ ବାହା ହେବାକୁ ଯାଇଛନ୍ତି, ଆପଣଙ୍କୁ ଗୋଟିଏ ଝିଅ ଦେଖାଗଲା, ପରବର୍ତ୍ତୀ ସମୟରେ ଯେତେବେଳେ ବାହା ହେଇକି ବର ହେଇକି ପହଞ୍ଚିବେ ସେତେବେଳେ ଆଉ ଗୋଟେ ଝିଅ ଧରେଇଦେବା ଯାହା।
Thank you.
ଆପଣ ଗୋଟେ ସ୍କୁଲରେ ପାଠ ପଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ବାପା ମା ଭାବିଛନ୍ତି ମୋ ପୁଅ ଏଇ ଜାଗାରେ ପାଠ ପଢ଼ିଲେ ତାର ଫ୍ୟୁଚର ବ୍ରାଇଟ୍ ହେବ। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି ସାର୍ଟିଫିକେଟ୍ ଯେତେବେଳେ ମିଳୁଛି, ମୁଁ ଉତ୍କଳ ୟୁନିଭର୍ସିଟିରେ ଆଡ଼ମିସନ୍ କରିଛି ବୋଲି ଭାବୁଛି, କିନ୍ତୁ ସାର୍ଟିଫିକେଟ୍ ମିଳୁଛି ଆମ ଗାଁର କେଉଁ କଣ୍ଟି କଲେଜରୁ ଗୋଟେ ସାର୍ଟିଫିକେଟ୍ ମିଳିବ। ଏ ସେଇଭଳି ବ୍ୟବସ୍ଥା। ଏ ଘଟଣା ପରେ ଏବଂ ଯାହା ଆମ ରିପୋର୍ଟର କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଜିଲ୍ଲା ପ୍ରଶାସନ ଗୋଟେ ନିଦାବିଷ୍ଣୁ ଯେ ଯେମିତି କିଛି ଗୋଟେ ଘଟଣା ଘଟି ନାହିଁ, ବହୁତ କିଛି ହେଇନାହିଁ, ପିଲା ଦେଇଥିଲେ ପରୀକ୍ଷା, ସାର୍ଟିଫିକେଟ୍ ତ ଚେଞ୍ଜ ହେଇଛି, ପାଠ ତ ପଢ଼ିଛନ୍ତି, ଆଉ କ'ଣ। ତ ଆକୁ ଯେଉଁ ହାଲକା ଭାବରେ ନେବା, ଆପଣ ଲାଗୁଛି ଯେ ଶିକ୍ଷା ବ୍ୟବସ୍ଥାର ଆଉ ମାନେ ଯେଉଁ ଶିକ୍ଷା କଥା ଆମେ ଚିନ୍ତା କରୁଛନ୍ତି ଏବଂ ଯେଉଁ ଧାରାରେ ଆମ ପିଲାମାନଙ୍କୁ ଆମେ ଚାହୁଁଛନ୍ତି ନେବା ପାଇଁ, ଇଏ ଗୋଟେ ବିରାଟ କ'ଣ କଳା ଦାଗ କହିଲେ ଅତ୍ୟୁକ୍ତି ହେବନି। ଯଦି ଏଇଭଳିଆ ଇନଷ୍ଟିଚ୍ୟୁସନ୍ ଖୋଲେ, ଯାହା ବର୍ତ୍ତମାନ ଆପଣ ଅନିତା ମହାନ୍ତି କହୁଥିଲେ ଯେ ସିଏ ହେଉଛନ୍ତି ନିଜେ ତାର ମାଲିକ, ସିଏ ହେଉଛନ୍ତି ପ୍ରିନ୍ସିପାଲ, ତାଙ୍କ ପରିବାରର ଯେତେ ଜଣ ଅଛନ୍ତି ସେମାନେ ସମସ୍ତେ ଲେକ୍ଚରର। ଏବଂ ଯଦି ମୁଁ ଭାବୁଛି ଯଦି ଠିକ୍ ଭାବରେ ତାକୁ ତଦନ୍ତ କରାଯାଏ, ହୁଏତ ଯେଉଁମାନେ ଲେକ୍ଚରର ଅଛନ୍ତି ସେମାନଙ୍କ ପାଖରେ ବି ସେମାନେ ପିଜି କମ୍ପ୍ଲିଟ୍ କରିଥିବେ କି ନ କରିଥିବେ, କିଏ ହୁଏତ ଗ୍ରାଜୁଏସନ୍ ପଢ଼ିଥିବ ସିଏ ପଢ଼ୁଥିବ, କି କିଏ ଟେନ୍ଥରେ ଥିବ ସେମାନେ ପଢ଼ୁଥିବେ, ଏମିତି ବି ହେଇପାରେ। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, କୌଣସି ସ୍କୁଲ ଖୋଲିବେ, ଠିକ୍ ଭାବରେ କାମ କରିବେ ତ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ସେ ଯେଉଁ ସ୍କୁଲ ଖୋଲିଛନ୍ତି, +2 ପିଲାକୁ ନେଉଛନ୍ତି। ଏବେ ଯାହା ପ୍ୟାରେଣ୍ଟସ୍ ଅନିତା ମ୍ୟାଡ଼ାମଠୁ ଆମେ ଶୁଣିଲେ, ତାଙ୍କୁ CHSE ବୋଲି କହିଲେ। CHSE ବାହାରେ ବୋର୍ଡ଼ ଲଗେଇଛନ୍ତି, CBSE ଲେଖିଛ, ମାନେ ପିଲାକୁ ପଢ଼େଇଛି CHSE। CHSE ପାଇଁ ଆଉ ଥରେ +2 କଲେଜ ଅଲଗା ଖୋଲାଯାଏ। +2 କଲେଜରେ ଜଏନ୍ କରିଥିଲେ, +2 କଲେଜ ଯଦି ରିକଗ୍ନେସନ୍, ପରମିସନ୍ ବା ଆପ୍ଲିକେସନ୍ ଅଛି, ତାହେଲେ +2 CHSEରେ ପଢ଼ିପାରିବେ ବା CBSEରେ ପଢ଼ିପାରିବେ।
ଆଜ୍ଞା
ସେ ପୁରା ଟୋଟାଲି ମିଛ 420 କରିଛନ୍ତି। ତାଙ୍କୁ ଏବେ ସୁଦ୍ଧା ଆରେଷ୍ଟ କରିବା କଥା, ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆରେଷ୍ଟ କରିନାହାନ୍ତି।
ଆଜ୍ଞା,
କାହିଁକି ଟୋଟାଲ 420? କାହିଁକି ଗୋଟେ ପ୍ୟାରେଣ୍ଟସ୍ ପୂର୍ବରୁ ଆମେ ଯେଉଁଦିନ FIR ଦେବାକୁ ଯାଇଥିଲୁ, ଗୋଟେ ପ୍ୟାରେଣ୍ଟସ୍ ଗୋଟେ ପିଲା ମାନେ ଏମାନଙ୍କଠୁ ସାର୍ଟିଫିକେଟ୍ ନେଇକି, କର୍ଣ୍ଣାଟକ ବୋର୍ଡ଼ରୁ ସାର୍ଟିଫିକେଟ୍, କର୍ଣ୍ଣାଟକ ଓପେନ୍ ସ୍କୁଲରୁ ସାର୍ଟିଫିକେଟ୍ ନେଇ ଗୋଟେ ଜାଗାରେ +2 ପଢ଼ିଲେ। ପଢ଼ିଲା ପରେ ଲାଷ୍ଟ ଯେତେବେଳେ ଫର୍ମ ଫିଲ୍ଅପ୍ ହେଲା, ଫର୍ମ ଫିଲ୍ଅପ୍ ବେଳକୁ ସେ ମନା କଲେ ଯେ ତୁମର ଏ ସାର୍ଟିଫିକେଟ୍ ଇଲିଜିବୁଲ୍ ନୁହଁ। କାହିଁକି ତାକୁ କାଉନସିଲ୍ ମନା କଲା। ହେଲେ ସେଇଟା ତାର 2 ବର୍ଷ ଲସ୍ ହେଲା।
ମନେ
ହେଲା ପରେ ସେ ପିଲା ବର୍ତ୍ତମାନ ଘରେ ବସିଛି, ପାଗଳ ହେଇଗଲାଣି, ଅଧା ଅଧା ପାଗଳ ହେଲାଣି।
ବର୍ତ୍ତମାନ ଟିକେ ଦେଖନ୍ତୁ, ଯାହା ଅନିତା ମ୍ୟାଡ଼ାମ୍ କହୁଛନ୍ତି
ଏ ଯେଉଁ ଅନିତା ମ୍ୟାଡ଼ାମ୍ କରୁଛନ୍ତି, ଇଏ ଜାଣିନାହାନ୍ତି ତ ତାଙ୍କେ ଏଗେନ୍ ମୋ ପୁଅକୁ ଟେନ୍ଥରେ ଏଗେନ୍ ତ ଟେନ୍ଥ ହେଇପାରିବନି, ଏଗେନ୍ ଆଉ ଥରେ ନ୍ୟାସନାଲ୍ ଓପେନ୍ ସ୍କୁଲରେ ସେ ପଢ଼ିପାରିବେ, ଟେନ୍ଥ ଏଗେନ୍ ଆଡ଼ମିସନ୍ ହେଇପାରିବ ନାହିଁ।
ଆଉ ହେଇପାରିବନି ଯେହେତୁ +2 ପାସ୍ କରି,
+2 ତାଙ୍କର ସରିଯାଇଛି, +2 ଆଉଥରେ ସିଏ ପଢ଼େଇବା କଥା। +2 ପଢ଼େଇଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହଁ ହେଇପାରିବ।
କିନ୍ତୁ ଟେନ୍ଥକୁ ହେଇପାରିବ ନାହିଁ।
ସୋ ଯେଉଁମାନେ ସ୍କୁଲ ବା କଲେଜ ଖୋଲୁଛନ୍ତି, ସେମାନେ ଦାୟିତ୍ୱବାନ ହେବା ଦରକାର, ପରମିସନ୍ ନେବା ଦରକାର। ଏତେ ଲୋଭ ପଡ଼ିଆ, ଏତେ ପଇସା ନେବେ ଲୋକକୁ ଠକିବା କ'ଣ ଦରକାର?
ଶିକ୍ଷାର ବ୍ୟାପାର ହେଇଯାଇଛି।
ଶିକ୍ଷାରେ କେବେ ହେଲେ ଠକିବା କଥା ନୁହଁ।
ଆଜ୍ଞା,
ଯିଏ ବି ଦାୟିତ୍ୱ, ସେ ଦାୟିତ୍ୱ ରହିଥାଏ, ତାକୁ ଆରେଷ୍ଟ କରି ତାକୁ ମିନିମମ୍ ଜେଲ ଦଣ୍ଡ ଦେଇକି ତା ସ୍କୁଲ ବନ୍ଦ କରିବା କଥା। କାହିଁକି ଆଜି ମୁଁ ସେଦିନ ବହୁତ ଗୁଡ଼ା ପ୍ୟାରେଣ୍ଟସ୍ ଦେଖିଲି, ବହୁତ ପିଲାର କ୍ୟାରିୟର ଅଲରେଡ଼ି ନଷ୍ଟ କରୁଛନ୍ତି। ତାଙ୍କର ଏଇ ମେଣ୍ଟାଲିଟି ବହୁତ ପିଲାର କ୍ୟାରିୟର ମାନେ।
ଏଟା ଟିକେ କାଲି ରାଧେଶ୍ୟାମଙ୍କ ଠାରୁ ଶେଷ ପ୍ରଶ୍ନ ନେଇଯିବା। ରାଧେଶ୍ୟାମ, ଯେ ଏଇ ଯେଉଁ ଭଳି ଭାବରେ ଆକୁ ହାଲକା ଭାବରେ ଯେଉଁ ପ୍ରଶାସନ ନେଇଛି ଯେ ଏତେ ବଡ଼ ଘଟଣା ଘଟି ସାରିଲାଣି, ଯାହା ଶ୍ରୀଯୁକ୍ତ ପାଣିଗ୍ରାହୀ କହୁଛନ୍ତି ଯେ ବୋର୍ଡ଼ରେ ଲେଖା ହେଇଛି CBSE, ଲୋକଙ୍କୁ କୁହାହେଇଛି CSEରେ ପରୀକ୍ଷା ଦେବେ, ତାପରେ ଆସୁଛି ସେ ଯେଉଁ କହୁଛନ୍ତି ଜଗତପୁର କେଉଁ ଗୋଟେ ଇନଷ୍ଟିଚ୍ୟୁଟ୍ର ତାର ସାର୍ଟିଫିକେଟ୍ ଦିଆଯାଉଛି। ଏସବୁ ଭିତରେ ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ଏତେ ଯେଉଁ ଢିଲାପଣ ଦେଖେଇଛି, ଏହା ପଛରେ କାରଣ କ'ଣ? କାହିଁକି ତୁରନ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, କାହିଁକି ଆରେଷ୍ଟ କରାଯାଉ ନାହିଁ?
ସିଧାସଳଖ ନ୍ୟାୟରେ ଏଇଠି କହିପାରିବା, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମ୍ପୂର୍ଣ୍ଣ ଭାବେ ଅବହେଳା କଥା କୋଉଠି ନା କୋଉଠି ବାରି ହଉଛି। ଆପଣ ଦେଖିବେ ଗତ କିଛି ଦିନ ଧରି ଗଞ୍ଜାମ ଜିଲ୍ଲା ଶିକ୍ଷା ବ୍ୟବସ୍ଥାରେ ଅତ୍ୟନ୍ତ ପ୍ରକାର ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି। ନିକଟରେ ଆପଣ ଦେଖିବେ ଡିଓ ଅଫିସର ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ କବାଡି ବାଲାକୁ ବିକି ଦିଆଯାଇଛି। ଯୋଉ ଶିକ୍ଷକ ମାନେ ରହୁଛନ୍ତି ସେମାନଙ୍କର ଯୋଉ କୁଣ୍ଡଳୀ କୁହାଯାଉଛି, ଯୋଉ ସର୍ଭିସ ବୁକ୍ କୁ ଗୋଟେ ପ୍ରକାର କବାଡି ବାଲାକୁ ବିକି ଦିଆଯାଇଛି। ଡିଆଇ ଅଫିସର ଗଡରେଜଠୁ ଆରମ୍ଭ କରି ସବୁ ଜିନିଷକୁ ବିକ୍ରି କରିଦିଆଯାଇଛି। ଏ କ୍ଷେତ୍ରରେ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କୋଉଠି ନା କୋଉଠି ଦୃଷ୍ଟି ପଡୁନି, ଖାଲି ଥାନାରେ ମାମଲାଟିଏ ରୁଜୁ କରିକି ଚୁପ୍ ବସୁଛନ୍ତି। ଶହ ଶହ ହଜାର ହଜାର ଶିକ୍ଷକଙ୍କ ଭବିଷ୍ୟତ ଆଗାମୀ ଦିନରେ ଅନ୍ଧାର ପଡିବ, ସେମାନେ ମଧ୍ୟ ପେନସନ ଟିକେ ପାଇପାରିବେନି। ଆଉ ଏ ପିଲାଙ୍କ କଥା ଯଦି କହିବା, ଇଏ ଗୋଟିଏ ଅନୁଷ୍ଠାନ ନୁହେଁ, ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବେ ଏଭଳି ଅନେକ ଘରୋଇ ଅନୁଷ୍ଠାନ ଅଛନ୍ତି ଯୋଉମାନେ କି ସରକାରଙ୍କ ଯୋଉ ନୀତି ନିୟମକୁ ଖୋଲାଖୋଲି ଜଳାଞ୍ଜଳି ଦେଇକିରି ଏଭଳି ଶିକ୍ଷାନୁଷ୍ଠାନ ଚଲାଉଛନ୍ତି। ଯେମିତି ଉତ୍ତମ ବାବୁ କହୁଥିଲେ ଯେ ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ତାଙ୍କର ହୁଏତ ଅନୁମତି ଥାଇପାରେ, ନବମ ଦଶମ ଯୁକ୍ତ ଦୁଇ ପର୍ଯ୍ୟନ୍ତ ଯୋଉମାନେ ଯାଉଛନ୍ତି ସେମାନେ ସରକାରଙ୍କ ଠାରୁ ଏଫିଲିଏସନ ବୋର୍ଡ ଠାରୁ ରେକଗ୍ନାଇଜେସନ ଆଣିବା କଥା, କିନ୍ତୁ କୋଉଠି ନା କୋଉଠି ସେମାନଙ୍କର ନଥାଉଛି, ସେମାନେ ମାନଦଣ୍ଡକୁ ପୂରଣ କରିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ବିଭିନ୍ନ ଅନୁଷ୍ଠାନର ଯୋଉ ସହାୟତା ନେଇକି ପିଲାଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଉଛି।
ଆଜ୍ଞା,
ଗୋଟିଏ ପଟେ ପିଲାଙ୍କୁ ଅନ୍ଧକାରରେ ରଖାଯାଉଛି, ଅନ୍ୟପଟେ ପିଲାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦିଆଯାଉଛି।
ଭବିଷ୍ୟତ ସହ ଖେଳ ଖେଳାଯାଉଛି। ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ରାଧେଶ୍ୟାମ, ଯେ ଅନ୍ତତଃ ଚେଷ୍ଟା କରନ୍ତୁ ଯେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଖୋଦ୍ ଜିଲ୍ଲାପାଳ ମଧ୍ୟ ଏଥିରେ ହସ୍ତକ୍ଷେପ କରନ୍ତୁ, କିଭଳି ଭାବରେ ଏଭଳି ଅନୁଷ୍ଠାନ ଯେଉଁଗୁଡ଼ିକ ଗଢ଼ି ଉଠୁଛି ଏବଂ ଫର୍ଜି ଭାବରେ କାମ କରୁଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତ କୋଉଠି ନା କୋଉଠି।
ପିଲାମାନଙ୍କ ଭବିଷ୍ୟତ ଖେଳ ଯେଉଁମାନେ ଖେଳୁଛନ୍ତି ସେମାନଙ୍କୁ କେବେ କ୍ଷମା ଦିଆଯିବା ଉଚିତ ନୁହେଁ।